ବସନ୍ତ, ତୋ କଥା ଶୁଣିକି ମୋ ମନ ଭାରି ଦୁଃଖ। ତୋ ସ୍ତ୍ରୀ କାଳେ ତୋତେ ଛାଡ଼ିକିରି ପଳେଇ ଯାଇଛି। ମୁଁ ପୁଣି ମୋର ଦିଦିଟା ସ୍ତ୍ରୀ, ତାଙ୍କୁ ପୁଣି ମୁଁ ସମ୍ଭାଳିଛି। ଆଉ ତୋର ଯେବେ କୌଣସି ଅସୁବିଧା ହେଲା, ତୁ ଡକ୍ଟର ପରାମର୍ଶ କଲୁନି। ଆଉ ଯେବେ ଡକ୍ଟର ପରାମର୍ଶ ନ କଲୁ, ମୁଁ ଜେଜ ହିସାବରେ ମୋତେ କହିଲୁନି, ମୁଁ ବୁଝିକିରି ତୋତେ କ'ଣ ଔଷଧ ହେରିକା ଦେଇଥାନ୍ତି।
ଜେଜ, ତମେ ଗଲ।
ଏ ବସନ୍ତ, ଏ ମାଇପ ଆଣିଲୁ, ଗାଡି ବି ଆଣିଲୁ, ଚଲେଇ ପାରିଲୁ ନାହିଁ। ଆଉ ଜଣେ ସେଠି ଖେଳ କରୁଥିବ, ତୁ ରହିଯିବୁ ଚାହିଁ। ଛି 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 ବସନ୍ତ ଛି, ଛି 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 ବସନ୍ତ ଛି ରେ ଛି ରେ।
ଆ କଣ ହେଇଛି? ଏତେ ଲୋକ ଏମିତି କଣ ପାଇଁ ଛିଡା ହେଇଛନ୍ତି?
କଣ ହେଇଛି? ଆରେ ବାହା ହେଇଥିଲି ତ ହାତକୁ ଧରି ଚାଲିଗଲୁ ଆଉ ଗୋଟେ ଘୋଇତା କରି। ଦେଖ ଦେଖ, ତୋ ରୂପକୁ ଦେଖ, ତୋ ଭେକୁ ଦେଖ। ଯା ଯା, ଯୋଉ ଟୋକା ସାଙ୍ଗେ ଯାଇଥିଲୁ ସେଇ ଟୋକା ସାଙ୍ଗରେ ବାହାରି ଯା।
ଆ, ତମେ କଣ କହୁଛ? କୋଉ ଟୋକା, କାହା ସାଙ୍ଗେ, କୁଆଡେ ମୁଁ ପଳେଇ ଗଲି?
ଓହୋ, ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ତୁ ଯୋଉ ଟୋକା ସାଙ୍ଗରେ ମୋବାଇଲରେ ଗପୁଛୁ, ସେ ସବୁ ଖବର ମତେ ଜଣା।
ଆଚ୍ଛା, ତମକୁ ଏ କଥା କିଏ କହିଲା ଶୁଣେ?
କିଏ? ଆମ ଶାନ୍ତି।
ଏଇ ଶାନ୍ତି?
ହଁ, ଆମ ଶାନ୍ତି।
ଆରେ ହେ ଶାନ୍ତି, ତୁ ଏଇ କଥା କହିଛୁ? ନାଇଁ, ତୁ ଦେଖିଛୁ ଆଖିରେ? ହେଇଠି ସମସ୍ତେ ଶୁଣ, ଆ ସ୍ୱାମୀ ତ ଦେଢ ଫୁଟିଆ, ଗାଡି କଣ ଚଲେଇବ, ସାଇକେଲରେ ବି ଗୋଡ ପାଉନି। ଆଉ ମୋ ସ୍ୱାମୀଟା ଦେଢଶୁର ଭାଇ ବୋଉ ଛୁଆଁଛୁତି ହେବେନି ବୋଲି ମୁଁ ସକାଳୁ ସକାଳୁ କାମ ଧନ୍ଦା ସାରି ଗାଡି ଟିକେ ଶିଖି ଯାଇଥିଲି, କାଳେ ମୁଁ ଯାହାକୁ ଟିକେ ନେଇକି ବଜାର ଘାଟ ବୁଲେଇ ଆସିବି ବୋଲି। ହେଲେ ଦେଖ, ଇଏ ଏଠି ବସି ମୋର ନିନ୍ଦା କରୁଛି।
ହଉ ଛାଡ଼ ଛାଡ଼, ତାଙ୍କୁ ଦୋଷ।